ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପାଖରେ ଅଛନ୍ତି ଓଲିଉଡ଼ର ମେଗାଷ୍ଟାର, ସୁପରଷ୍ଟାର ବବି ଭାଇ। ବବି ଭାଇ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର ଶ୍ରୀରାମ, ତମେ ଭଲ ଅଛ? ଆଉ ଆଜି ଯେଉଁ ସୁଟିଂ ଚାଲିଛି ଏଠି କାଟେଣୀରେ, ଆମର ଭଗିଆ ଭାରିଜା ଗୋଟେ ଅଦ୍ଭୁତ ନାଁଟେ ଆପଣଙ୍କୁ ଲାଗୁଥିବ, କିନ୍ତୁ ଆମର ଲାଗେ ଗୋଟେ ଓଡ଼ିଆ ନାଁଟି ଭଗିଆ ଭାରିଜା। ଏଇଟା ଇଂଲିଶ ଫିଂଲିଶ ବିଭିନ୍ନ ନାଁ ଦିଆହେଉଛି, କିନ୍ତୁ ଏଇଟା ଗୋଟେ ଟିପିକାଲ ନାଁଟିଏ। ଭଗିଆ ବୋଲି ଗୋଟେ ଲୋକ, ତାର ଭାରିଜା ମାନେ ହେଉଛି ସ୍ତ୍ରୀ। ଏଥିରେ ମୁଖ୍ୟ ଚରିତ୍ରରେ ଅଭିନୟ କରୁଛନ୍ତି, ଭଗିଆ ହେଇଛନ୍ତି ହରିହର ମହାପାତ୍ର, ଆପଣମାନଙ୍କ ସମସ୍ତଙ୍କର ପ୍ରିୟ କମେଡ଼ିଆନ ହିସାବରେ ତୁମେ ଜାଣିଛନ୍ତି, କିନ୍ତୁ ସେ ହିରୋ ବହୁତ ସିନେମାରେ କରିସାରିଲେଣି। ହିରୋଇନ୍ ଅଛନ୍ତି ସମସ୍ତଙ୍କର ପ୍ରିୟ, ଆଉ ମୋ ସାର୍ ଗୋଟେ କାମ ବି କରିଛନ୍ତି, ଦେବଯାନୀ, ସମସ୍ତଙ୍କର ପ୍ରିୟ। ଏଥିରେ ଗୋଟେ ଅଦ୍ଭୁତ ଚରିତ୍ରରେ, ଗୋଟେ ଭିନ୍ନ ଚରିତ୍ରରେ ଅଭିନୟ କରୁଛନ୍ତି ଭୂପିନ୍ଦର ସିଂ, ମୋର ସାନ ଭାଇ। ଆଉ ମୁଁ ଏଥିରେ ଯେଉଁ ଚରିତ୍ରଟି କରୁଛି, ଗୋଟେ ନଷ୍ଟ ଚରିତ୍ରରେ ଅଭିନୟ କରୁଛି।
ଯେମିତିକି ଭାଇ, ମାନେ କେଉଁ ଟାଇପ୍ର?
ଏଥିରେ ମୁଁ ଗୋଟେ ମାନେ ସିନେମାଟି ହେଉଛି ବର୍ତ୍ତମାନ ଯାହା କାହାଣୀ ଚାଲିଛି ସୋସାଇଟିରେ, ରିଲ୍ସ ମାଧ୍ୟମରେ ସମସ୍ତେ ହିରୋଇନ୍ ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ହେଉଛି କାହାଣୀ। ତା ଭିତରେ କିଛି ଲୋକ ହିରୋଇନ୍ ହେବା ଚକ୍କରରେ କେଉଁଠି ବିଭିନ୍ନ ଜାଗାରେ ଏକ୍ସପ୍ଲଏଟ୍ ହେଉଛନ୍ତି, ସେଟା ବି କାହାଣୀ ଭିତରେ ଅଛି। ମାନେ ନିଛକ ସତ କାହାଣୀଟିଏ ଯାହା ବର୍ତ୍ତମାନ ସୋସାଇଟିରେ ଘଟୁଛି। ସେଥିରେ ଯେଉଁ ଲୋକଟି ଏକ୍ସପ୍ଲଏଟ୍ କରୁଛି, ଡାଇରେକ୍ଟର ହିସାବରେ ହିରୋଇନ୍ କରିଦେବା ପାଇଁ ଆଣି, ସେ ଚରିତ୍ରଟି ହେଉଛି ମୋର। ଚେଷ୍ଟା କରିଛି କରିବା ପାଇଁ, କ'ଣ ହେବ ଜାଣିନି, ଦର୍ଶକମାନେ କେତେ ଦୂର ଗ୍ରହଣ କରିବେ, କାରଣ ଏଭଳିଆ ଚରିତ୍ର କେବେ ମୁଁ କରିନଥିଲି। ତ ଏଟାକୁ ଚେଷ୍ଟା କରୁଛି କରିବା ପାଇଁ। ଭାବୁଛି ଲୋକମାନଙ୍କୁ ଭଲ ଲାଗିବ, ମୋ ଦର୍ଶକମାନଙ୍କୁ ଭଲ ଲାଗିବ, କାରଣ ମୁଁ ଗୋଟେ ଭିନ୍ନ, ଏଇଟା ଗୋଟେ ଭିନ୍ନ ଚରିତ୍ର କରିବା ପାଇଁ ଚେଷ୍ଟା କରୁଛି। ମୁଁ ସବୁବେଳେ ଏକ୍ସପେରିମେଣ୍ଟ କରେ ଚରିତ୍ର କରିବା ପାଇଁ, ଆଉ ସେଥିପାଇଁ ଧନ୍ୟବାଦ ଦେବି ହରି ଭାଇଙ୍କୁ, ମୋତେ ନେଇଛନ୍ତି ସିନେମାରେ। ସବୁ କଳାକାରଙ୍କୁ, ସବୁ ଆମର ଯେଉଁମାନେ ଅଛନ୍ତି, ଯେଉଁ ଆମର ଟେକ୍ନିସିଆନ୍ ମାନେ କାମ କରୁଛନ୍ତି। ଶୀତରେ ଆମେ ଏଟା ସୁଟିଂ କରୁଥିଲୁ କୁଆଖିଆରେ, କୁଆଖିଆରୁ ଭୁବନେଶ୍ୱର ଆସିଛୁ, ଭୁବନେଶ୍ୱର ଆଉ କୁଆଡ଼େ ଯିବୁ ବି ଜାଣିନୁ। ଆଉ ଏକକାଳୀନ ଦୁଇ ଦୁଇଟି ସିନେମା ମୋର ଚାଲିଛି, ତା ଭିତରେ ମୁଁ ଟାଇମ୍ ପାଇଁ ବି ବ୍ୟସ୍ତାସ୍ତ ହେଉଛି। ସେମାନେ କିଏ କେତେବେଳେ ଖରାପ ଭାବୁଛନ୍ତି। ହଁ, ଏପଟରେ ଜଜ୍ ଭାବେ ବସିବା, ଏପଟେ ଗୋଟେ ଚାଲିଛି ସିନେମା ଭିଲିଆନ୍, ସେଥିରେ ମେଜର କ୍ୟାରେକ୍ଟର, ଏଠି ବି ମେଜର କ୍ୟାରେକ୍ଟର, ତା ଭିତରେ ଟାଇମ୍ର ଇଏ ହେଉଛି। କିନ୍ତୁ ମୁଁ ଭାବୁଛି ଯେ ଆମର ଯେଉଁ ଛୋଟବେଳେ ଯାହା ଶୁଣୁଥିଲେ, କଷ୍ଟ କଲେ କୃଷ୍ଣ ମିଳେ, ଦେଖାଯାଉ କ'ଣ ହେଉଛି। ଓଡ଼ିଶା ସିନେମାର ଅବସ୍ଥା ତ ଯାହା ବର୍ତ୍ତମାନ, ତଥାପି ମୁଁ ଭାବୁଛି ଆମେ ବଞ୍ଚେଇ ରଖିବା ପାଇଁ କାମ କରିବା ପାଇଁ ପଡ଼ିବ, ଆଉ ଦର୍ଶକମାନେ ଧୀରେ ଧୀରେ ନିଶ୍ଚିତ ଦେଖିବେ। ଆଉ ଯେତେବେଳେ ଦର୍ଶକ ଟିକେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ସେତେବେଳେ ପୁଣି ଗୋଟେ କ'ଣ କେଳେଙ୍କାରୀ ଆରମ୍ଭ ହେଇଯାଉଛି, ଦର୍ଶକଙ୍କ ମନ ଭାଙ୍ଗି ଯାଉଛି।
ମନ ଭାଙ୍ଗି ଯାଉଛି।
ତେଣୁ ଆମେ ଭାବୁଛୁ ଯେ ଜଗନ୍ନାଥ ମହାପ୍ରଭୁଙ୍କ କୃପାରୁ 2024ଟି ସିନେମା ଇଣ୍ଡଷ୍ଟ୍ରି ପାଇଁ ମାନେ ଶୁଭଙ୍କର ହଉ, ଆଉ ଭଲ ସିନେମା ହଉ, ଦର୍ଶକମାନଙ୍କ ମନକୁ ଜିତୁ, କିଣୁ, ଦର୍ଶକମାନେ ପୁଣି ହଲ୍କୁ ଓଡ଼ିଆ ସିନେମା ଦେଖିବା ପାଇଁ ଆସନ୍ତୁ, ସେତିକି ମୁଁ ଜଗନ୍ନାଥଙ୍କ ପାଖରେ 2024ରେ ପ୍ରାର୍ଥନା କରୁଛି। ଆଉ ଏଇ ସିନେମାଟି ଭଗିଆ ଭାରିଜା, ଆର ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। ପୁରା ଟିପିକାଲ ସିନେମାଟି ଆପଣ ଦେଖିଲେ ଜାଣିବେ ଯେ ଆପଣଙ୍କୁ ସେଇ ପୁରୁଣା ଯେଉଁ ସିନେମା ଆମର ଥିଲା, ସେ ସିନେମାର ମାନେ ମଡ଼ର୍ଣ୍ଣ ଲାଙ୍ଗୁଏଜଟା ଆପଣ ଏଠି ପାଇବେ, ଏଠି ମାନେ ରୂପଟା।
ଆଉ ଲୁକ୍ଟା ବି ଭାଇ ବହୁତ ବଢ଼ିଆ ଲାଗୁଛି ଆପଣଙ୍କର ଯୋଉ
ମୋର ଗୋଟେ ଏଇଟା ଗୋଟେ ଏଇଟା ଏଇ ଯୋଉ ଚାପି କରିବାଟା, ଏଇଟା ହରି ଭାଇଙ୍କର ଇଏ, ମୋତେ କହିଛନ୍ତି ତୁ ସବୁବେଳେ ଗୋଟେ ଏମିତିଆ କୁଣ୍ଡା, ଗୋଟେ ଏମିତି ଉଲ୍ଟା କୁଣ୍ଡେଇକି ଏମିତି ଚାପିକି ପକାଅ, ଦେଖିବା ଗୋଟେ କ'ଣ ଲାଗୁଛି। ଯାହା ବି ଏସବୁ ତାଙ୍କରି ଦ୍ୱାରା ଏଗୁଡ଼ା ସବୁ ତିଆରି ହେଇଛି, ମୋତେ ଦେଇଛନ୍ତି ଗେଟଅପ୍। ଏଥିରେ ସମସ୍ତେ ମାନେ ଲାଗି ପଡ଼ିଛୁ ହରି ଭାଇକି ସାହାଯ୍ୟ କରିବା ପାଇଁ। ଗୋଟେ ଛୋଟିଆ ମାନେ ପ୍ରୟାସ ଏଇଟା, ଗୋଟେ ଓଡ଼ିଆ ବାସ୍ନା ଛୁଙ୍କ ଏବଂ ତାର ଯେଉଁ ସେଇ ଯେଉଁ ଭଲ ପାଇବାର ଜିନିଷଟାକୁ ନେଇ ଗୋଟେ ସିନେମା ତିଆରି କରିବା ପାଇଁ। ଭଗବାନଙ୍କ ଇଚ୍ଛା, ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ସବୁ ଯଦି ମିଶିଯିବ, ସିନେମାଟି ଆଦୃତ ହେବ ଲୋକମାନଙ୍କ ପାଖରେ, ସମସ୍ତେ ଭଲ ପାଇବେ।
ଆଚ୍ଛା ଭାଇ, ସନ୍ଧ୍ୟା ସମୟରୁ ପୁରା ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏପଟେ ଦେବଯାନୀ ଦିଦି ବହୁତ ତାରିଫ କଲେ, ମୋର କେୟାର ନେଉଛନ୍ତି, ମୋତେ ଜ୍ୱର ହେଇଥିଲା, ମୋତେ ମେଡ଼ିସିନ ଆମେ ମେଡ଼ିସିନ ଆଣିକି ଖୁଆଉଛନ୍ତି, ବହୁତ ତାରିଫ କଲେ ଆପଣଙ୍କର।
ନା, ତାରିଫ ନୁହଁ, ମୁଁ ଏଇଟା ମେଡ଼ିସିନ କଥା ନୁହଁ, ସମସ୍ତେ ଜାଣିଛନ୍ତି। ଆଜି ବାବୁସାନଠୁ ଆରମ୍ଭ କରି ଅନୁଭବ ପର୍ଯ୍ୟନ୍ତ ପଚାରିଲେ, ଅରିନ୍ଦମଠୁ ଆରମ୍ଭ କରି ସମ୍ବିତ ପର୍ଯ୍ୟନ୍ତ ପଚାରିଲେ, ଆଉ ଯାହାକୁ ଆର୍ଟିଷ୍ଟମାନଙ୍କୁ ପଚାରିଲେ, ଡାଇରେକ୍ଟର ଅଶୋକଠୁ ଆରମ୍ଭ କରି ଦିଲ୍ଲୀପ ଭାଇଠୁ ଆରମ୍ଭ କରି ସୁଧାଂଶୁ ପର୍ଯ୍ୟନ୍ତ ଯାହାକୁ ପଚାରିଲେ ବି, ମୁଁ ସୁଟିଂ ସେଟ୍ରେ ମୋର ପ୍ରକୃତି ହେଉଛି, ସେଟା ହେଉଛି ମୋର ଗୋଟେ ଇନବିଲ୍ଟ ପ୍ରକୃତି ଯେ ଯାହାର ଯେଉଁଠି ଅସୁବିଧା ହେବ ମୁଁ ଯାଇ ପହଞ୍ଚିଯାଏ, ରୋଷେଇ କରି ଖାଇବା ପାଇଁ ଦେବି, ରୋଷେଇ କରି ଖାଇବା ପାଇଁ ଦେବି। ଯାହାର ଯେଉଁଠି ଦେହ ଖରାପ ହେଲା, କାହାର କେଉଁଠି କ'ଣ ଦରକାର, ସବୁ ମୋର କିଣିକି ଆଣି ଦିଏ। ଯେତେବେଳେ ଆମର ଗୋଟେ କୋ ଆର୍ଟିଷ୍ଟର ଦେହ ଖରାପ, ଜ୍ୱର ହେଇଛି, ତାକୁ ମେଡ଼ିସିନ ଦେବାଟା ଗୋଟେ ସେମିତି ଗୋଟେ ବଡ଼ କାମ ନୁହଁ, କିନ୍ତୁ ଆମର କର୍ତ୍ତବ୍ୟ। ମୋର ଏଟା ଖାଲି ଇଣ୍ଡଷ୍ଟ୍ରି ନୁହଁ, ବାହାରେ ଯାହାର ଯେଉଁଠି ଅସୁବିଧା ହୁଏ, ମୁଁ ବେଳେବେଳେ ଯେତିକି ମୋର ପାରୁ ପର୍ଯ୍ୟନ୍ତ ସାହାଯ୍ୟ ମୁଁ କରେ।
ତେଣୁ ତାଙ୍କୁ ଜ୍ୱର ହେଇଛି, ଯେହେତୁ ସେ କାମ କରୁଛନ୍ତି, ଶୀତ ଥଣ୍ଡା ରାତି, ଆମର ସମସ୍ତଙ୍କର ତ ବର୍ତ୍ତମାନ ତ ଇନଫ୍ଲୁଏଞ୍ଜା ବଢ଼ିଯିବ ସବୁ ସମୟ। ମୋର ତ ତଣ୍ଟିରେ ପ୍ରବଳ ପେନ୍ ଅଛି, ଗର୍ଗଲ କରୁଛି। ତେଣୁ ଆମେ ସମସ୍ତେ, ମୁଁ ତାକୁ ନୁହଁ, ପୁପି ବି ଔଷଧ ପୁପିଙ୍କର ଥିଲା, ପୁପିକି ବି ଗୋଟେ ମେଡ଼ିସିନ ଦେଇଛି। ଆଉ ଭାରି ଭଲ ଲାଗିଲା ତମେ ଶୀତ ରାତିରେ ବି ଆସିକି ଆମମାନଙ୍କୁ
ଭାଇ, କି କଥା, ମୁଁ ଆପଣଙ୍କ ପାଇଁ ଆସିବିନି?
ୟୁଟ୍ୟୁବ କଳିଙ୍ଗ କେ ନ୍ୟୁଜ୍ରେ ଆସିକି ଆପଣ ପହଞ୍ଚିଛନ୍ତି।
ଆମର କଳିଙ୍ଗ ଟିଭିର କେ
ଏବଂ ଆଉ ଗୋଟେ ଜିନିଷ ହେଉଛି, ତମେ ଏମିତି ଅଚାନକ ଆସନି, ତମେ ଗୋଟେ ଭାବିକି ଆସ, ତମର ଗୋଟେ ପ୍ରକୃତି ବି ଅଛି। ସିକ୍ରେଟ୍ କେହି ନ ଶୁଣନ୍ତୁ। ହରି ଭାଇର ଆଜି ବାର୍ଥଡେ।
ମୁଁ ବା ଆଗରୁ ସେଥିପାଇଁ ଆସିବି।
ମୁଁ ଜାଣିଛି ତମେ ସମସ୍ତଙ୍କ ବାର୍ଥଡେରେ ଯାଅ, ତମେ ସେଇ ଉଦ୍ଦେଶ୍ୟରେ ଆସିଛ।
ମୁଁ ଆପଣଙ୍କ ବାର୍ଥଡେ ମିସ୍ କରୁଥିଲି, ଆପଣ ଫୋନ୍ କରିଥିଲି ବୋଧେ, ବ୍ୟସ୍ତ ଥିଲେ ବୋଧେ।
ନା, ମୋ ବାର୍ଥଡେ ବେଳେ ମୁଁ ଭୁଲିଯାଏ।
ଆହା, କ'ଣ ପାଇଁ?
ଭୁଲିଯାଏ କ'ଣ କି ଗୋଟେ ମାନେ ଦେଶ ସ୍ୱାଧୀନ ସମୟରେ ଜନ୍ମ ହେଇଥିଲି, ସେ ଲାଗି ଭୁଲିଯାଏ କ'ଣ ମୁଁ ଜାଣିନି, କିନ୍ତୁ ପ୍ରାୟ ଭୁଲିଯାଏ। କିନ୍ତୁ ଆମର ବାର୍ଥଡେ ଆକ୍ଚୁଆଲି ପାଳନ କରାଯାଏନି ଆମ ଘରେ। ମୁଁ କିଛି ବର୍ଷ ହେଲା କରୁଥିଲି, କିନ୍ତୁ ଗୋଟେ ଇନସିଡେଣ୍ଟ ବି ଘଟିଲା। ଥରେ ବାର୍ଥଡେ ପାଳନ କରିବା ପାଇଁ ସବୁ ବ୍ୟବସ୍ଥା କରିଛି, ମୋ ଗ୍ରାଣ୍ଡ ଫାଦର, ମୋ ଜେଜେ ଚାଲିଗଲେ। ତେଣୁ ଘରେ କହନ୍ତି, ଆମର କୌଣସି ବାର୍ଥଡେ ପାଳନ ବେଳେ ଏମିତି ଆଗରୁ ଅଘଟଣ ଘଟିଛି, ତୁମେ କରିବନି, ପରେ କେତେବେଳେ ତୁମେ ସେଲିବ୍ରେସନ୍। ବାର୍ଥଡେ ଦିନ ଆମେ କିଛି କରୁନା ସତକୁ। କିନ୍ତୁ ମୁଁ ଜେଜ ସେଦିନ ମୁଁ ଆରେଞ୍ଜମେଣ୍ଟ କରିଥିଲି, ଘରୁ ଖବର ଆସିଲା ଯେ ଜେଜ ପଡ଼ିଯାଇଛନ୍ତି ପାହାଚରେ। ମୁଁ ଗଲାବେଳକୁ ଜେଜ ନାହାନ୍ତି। ସେଇଟା ମୋ ଜେଜ ମୋତେ ବହୁତ ଭଲ ପାଉଥିଲେ, ତେଣୁ ସେଇଟା ଅଫସୋସ ହେଇଗଲା। ତାପରେ ବେଶୀ ଆଉ ବାର୍ଥଡେ ସେଲିବ୍ରେସନ୍ କରେନି, ପରେ କରେ। ମୋ ଡେଟ୍ ଅଫ୍ ବାର୍ଥ ପରେ ଆଉ କୋଉ ଗୋଟେ ଦେଖିକି ଗୋଟେ ସାଙ୍ଗମାନଙ୍କ ସାଙ୍ଗେ, ନହେଲେ ମୁଁ ପ୍ରାୟ କରେନି।
ଭାଇ, ସାରା ଓଡ଼ିଶାବାସୀଙ୍କର ଗୋଟେ ରିକ୍ୱେଷ୍ଟ, ଗୋଟେ ଗୀତ ହେଇଯାଉ।
ଗଳା ଚାଲୁନି।
କିଛି ନାହିଁ।
ମୁଁ ବର୍ତ୍ତମାନ ଗୋଟିଏ ତମକୁ କେ ନ୍ୟୁଜ୍ ମାଧ୍ୟମରେ କରୁଛି। ଏତେ ସଂଖ୍ୟାର ଆଲବମ୍ କରିକି ଲୋକମାନଙ୍କ ମନକୁ କିଣିଥିଲି ଯେତେବେଳେ ମୋ କ୍ୟାରିୟର ଆରମ୍ଭ କରିଥିଲି, ସେ ଭଲ ପାଇବା ନେଇକି ଆଜି ପର୍ଯ୍ୟନ୍ତ ବଞ୍ଚିଛି, ଯେତେ ସିନେମା କଲେ ବି। କିନ୍ତୁ ଆଜି ବି ଯେତେବେଳେ 2004-5 ମସିହାର ଗୀତ ଆଜି କେଉଁଠି ବ୍ୟାଣ୍ଡ ପାର୍ଟିରେ ବାଜେ, ଯେଉଁଠି ବି ଦେଖେ ମୋରି ଗୀତ ବାଜେ, ମୋତେ ଖୁସି ଲାଗେ। ଏତେ ବର୍ଷ ତଳର ଗୀତକୁ ବି ଆଜି ବଜାଉଛନ୍ତି ଲୋକମାନେ ମାନେ ମନ ପକେଇକି ଭଲ ପାଇବା ଦେଇକି। ତେଣୁ ପ୍ରୟାସ ନେଇଛି, ବର୍ତ୍ତମାନ ଚାରୋଟି ଗୀତ ତିଆରି କରିସାରିଲିଣି ଭଲ, ମାନେ ଯେଉଁମାନେ ନ୍ୟୁ କମର ତାଙ୍କୁ ଚାନ୍ସ ଦେଇଛି।
କିଛି ରିମିକ୍ସ ଭାଇ, କିଛି
ରିମିକ୍ସ ନାହିଁ, ପୁରା ବଢ଼ିଆ ଗୀତ ତିଆରି କରିଛି, ରିଲିଜ୍ ହେବ ନିକଟରେ। ମୁଁ ନିଜେ ସିଙ୍ଗର, ନିଜେ ଆର୍ଟିଷ୍ଟ। ତେଣୁ ମୁଁ ବର୍ତ୍ତମାନ ଯେଉଁ ନୂଆ ଆଲବମ୍ ତିଆରି କରୁଛି, ସେଥିରେ ମୁଁ ନିଜେ ଗାଇବି, ନିଜେ ଅଭିନୟ
ମଝିରେ ଭାଇ କୋଉଠି ଗୀତ ବୋଧେ ଗାଇଥିଲେ ବୋଧେ ଷ୍ଟୁଡ଼ିଓ, ମୁଁ ଫଟୋ ପୋଷ୍ଟ
ନିଜେ ଗାଇବି, ନିଜେ ଅଭିନୟ କରିବି ଆଉ ଭଲ ଗୀତ କରିବି, ଆପଣମାନେ ଶୁଣିବେ। ଆଉ ମୁଁ ଭାବୁଛି ହଁ, ଆଲବମକୁ ଆସିବି ପୁଣି ନିଜେ ଅଲଗା ରୂପରେ, ମାନେ ଅଲଗା ରୂପରେ, ମାନେ ଆଲବମଟା ଯେଉଁଟା ପ୍ରକୃତରେ ମ୍ୟୁଜିକ୍ ଭିଡ଼ିଓ ଆଲବମ୍ ଯେମିତି ସବୁ ବାହାରେ କରନ୍ତି, ପଞ୍ଜାବରେ କରନ୍ତି, ନିଜେ ଗାଇବେ, ନିଜେ ଆକ୍ଟିଂ କରିବେ, ସେଇଭଳି।
ପୁଣି କମ୍ବ୍ୟାକ୍ କରିବା ପାଇଁ ପୁଣି ସେଇ
ଆଉ ମୁଁ ଚେଷ୍ଟା କରୁଛି, ନିହାତି ଭାବୁଛି ଲୋକମାନଙ୍କ ଦ୍ୱାରା ଆଦୃତ ହେବ ଏବଂ ଲୋକମାନେ ମୋତେ ପୁଣି ସେ ଭଲ ପାଇବା ଦେବେ।
Thank you so much.
Thank you.
ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଭାଇ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ।
ଜୟ ଜଗନ୍ନାଥ।